କୋଲୋରେକ୍ଟାଲ କ୍ୟାନ୍ସର ଆମେରିକାରେ ପ୍ରତି 3 ଜଣଙ୍କ ମଧ୍ୟରେ ଜଣେ କ୍ୟାନ୍ସର ରୋଗୀ କୋଲୋରେକ୍ଟାଲ କ୍ୟାନ୍ସରରେ ମୃତ୍ୟୁବରଣ କରିଥାଏ। ଏହାକୁ ଲାର୍ଜ ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ମଧ୍ୟ କୁହାଯାଏ। ବଦଳିଥିବା ଲାଇଫଷ୍ଟାଇଲ୍ ଏବଂ ବାର୍ଦ୍ଧକ୍ୟ ଏହି ରୋଗର ମୁଖ୍ୟ କାରଣ ବୋଲି କୁହାଯାଏ। ତେବେ କୋଲୋରେକ୍ଟାଲ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ କ'ଣ, କ'ଣ ଏହାର ଚିକିତ୍ସା ପଦ୍ଧତି, ସେ ବିଷୟରେ ଅଧିକ ଜାଣିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରେଡ଼ିଏସନାଲ ଅଙ୍କୋଲୋଜିଷ୍ଟ ଡାକ୍ତର ସରୋଜ କୁମାର ଦାସ ମଜୁମଦାର। ଡକ୍ଟର ମଜୁମଦାର, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ, ଓଟିଭିକୁ ଏବଂ ଡକ୍ଟର କାର୍ଯ୍ୟକ୍ରମ। ଡକ୍ଟର ମଜୁମଦାର, ଜାଣିବାକୁ ଚାହିଁବି ଯେ କୋଲୋରେକ୍ଟାଲ କ୍ୟାନ୍ସର କ'ଣ ଏବଂ ଭାରତବର୍ଷରେ ଏହା କେତେ ବହୁଳ?
ପ୍ରଥମେ ମୁଁ ଓଟିଭିର ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ଆଉ କଲୋରେକ୍ଟାଲ କ୍ୟାନ୍ସର ବିଷୟରେ ଆମେ କମ୍ କଥା ହେଇଥାଉ, କାହିଁକି ଆମେ ସମସ୍ତେ ଜାଣିବା ଦରକାର। ଆକ୍ଚୁଆଲି ଏହା ବହୁତ କମ୍ ନୁହେଁ କ୍ୟାନ୍ସର। ପ୍ରଥମତଃ କ୍ୟାନ୍ସର କହିଲେ ଆମେ ସାଧାରଣତଃ ବୁଝୁ ଗୋଟେ ଘା କିମ୍ବା ଆବୁ ହେଇଛି, ଯିଏକି ଠିକ୍ ହେଉନାହିଁ ସମୟ ଅନୁସାରେ, କିମ୍ବା ଆମର ଜୀବକୋଷ ଯେଉଁଟା ଅଛି ସିଏ ଆଉ ବନ୍ଦ ନାହିଁ, ବଢ଼ିବାରେ ଲାଗିଛି। କଲୋରେକ୍ଟାଲ ଆମ ରେକ୍ଟାମ ମଳାଶୟ କୁହାଯାଏ, କଲୋନକୁ କୁହାଯାଏ ବୃହତନ୍ତ୍ର। ଆମର ଯଦି ଡାଇଜେଷ୍ଟିଭ୍ ସିଷ୍ଟମ୍ ଆମେ ଦେଖିବା, ଖାଦ୍ୟ ଖାଉଛେ, ଷ୍ଟମାକକୁ ଗଲା, ଷ୍ଟମାକ ତଳେ କ୍ଷୁଦ୍ରତନ୍ତ୍ର, ତା ତଳେ ବୃହତନ୍ତ୍ର, ତା ତଳେ ମଳାଶୟ। ତେଣୁ କର୍କଟ ରୋଗ ଯଦି ଏଇଭଳିଆ ଆବନର୍ମାଲ୍ ଗ୍ରୋଥ୍ ଯଦି ହେଲା କିମ୍ବା ଘା ହେଲା କିମ୍ବା ଆବୁ ହେଲା, ସେଇ କଲୋନ୍ ଭିତରେ କିମ୍ବା ମଳାଶୟ ଭିତରେ କିମ୍ବା ବୃହତନ୍ତ୍ର ଭିତରେ, ତାକୁ ଆମେ କହିବା ବୃହତନ୍ତ୍ର କର୍କଟ ରୋଗ।
ଇଏ କେତେ ଭାରତବର୍ଷରେ ବହୁଳ, ଖାସ କରି ପୂର୍ବ ଅପେକ୍ଷା ଧୀରେ ଧୀରେ ଇଏ ସଂଖ୍ୟା ବଢ଼ୁଛି କି?
ହଁ, ଯଦି ଆମେ ଦେଖିବା ୱେଷ୍ଟର୍ଣ୍ଣ କଣ୍ଟ୍ରି, ବିଦେଶ ଆମେରିକା ହେଲା, ୟୁରୋପ ହେଲା, ସେଇ ଜାଗାରେ ଏଇଟା ତୃତୀୟ ନମ୍ବରରେ ଅଛି, ବହୁତ କମନ୍, ମୃତ୍ୟୁ ସଂଖ୍ୟା ମଧ୍ୟ ବେଶୀ। କିନ୍ତୁ ଭଲ ଖବର ଯେ ଇଣ୍ଡିଆରେ ଏହା କମ୍, କିନ୍ତୁ ଖରାପ ଖବର ଏଇ ଯେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆମେ ଯଦି ଆକଳନ କରିକି ଜାଣୁଛୁ ଷ୍ଟାଟିଷ୍ଟିକ୍ସରେ, ଧୀରେ ଧୀରେ ଏଇ କ୍ୟାନ୍ସର ବଢ଼ିବାରେ ଲାଗୁଛି। ଆଗରୁ ଲକ୍ଷରେ ଜଣେ ଥିଲା, ଏବେ ଲକ୍ଷରେ 5 ଜଣ 7 ଜଣ ହେବାକୁ ଲାଗିଲେଣି ଆମ ଇଣ୍ଡିଆରେ। ଆମର ଇଣ୍ଡିଆରେ ଏଇ ଆକଳନ କରିବାର ପଦ୍ଧତି ହେଉଛି ପପୁଲେସନ୍ ବେସ୍ଡ କ୍ୟାନ୍ସର ରେଜିଷ୍ଟ୍ରି। ସେଇଟା ବହୁତ ଅଳ୍ପ ଲୋକଙ୍କୁ ଆମେ ଗଣିକି ଦେଖୁଛୁ। ତେଣୁ ପ୍ରକୃତରେ ଏହା ଟିପ୍ ଅଫ୍ the iceberg ମଧ୍ୟ ହେଇପାରେ, ଏହା ଆକ୍ଚୁଆଲି ବେଶୀ ବି ଥାଇପାରେ। କିନ୍ତୁ ଆମର ଟାଇମ୍ ଆସିଛି ଏ ବିଷୟରେ ସତର୍କ ହେବା ପାଇଁକି, କାରଣ ଏଇ କ୍ୟାନ୍ସରଟା ଆମେ ଦେଖୁଛୁ ଇଣ୍ଡିଆରେ ହେଲା ବେଳକୁ ବହୁତ ଜଲ୍ଦି ହେଉଛି ଆଉ ତାର ପରିଣାମ ଭଲ ରହୁନାହିଁ। ତେଣୁ ଏହା ପଞ୍ଚମ ଷଷ୍ଠମ ନମ୍ବରରେ ଥିଲେ ମଧ୍ୟ ଇଣ୍ଡିଆରେ ଏହା ଏକ ଚିନ୍ତାଜନକ ବିଷୟ।
ଏବେଠୁ ଆମେ ସଚେତନ ହେଇଯିବା ନିହାତି ଆବଶ୍ୟକତା ରହିଛି। ଡକ୍ଟର ମଜୁମଦାର, ଜାଣିବାକୁ ଚାହିଁବି ଯେ କୋଲୋରେକ୍ଟାଲ କ୍ୟାନ୍ସରର କାରଣ କ'ଣ ବା କେଉଁ କାରଣ ପାଇଁ ଏ କ୍ୟାନ୍ସର ହୋଇଥାଏ?
ହଁ ରଶ୍ମି ବାବୁ, ଯଦି କାରଣ ପ୍ରଥମେ ଜାଣିବା, ସବୁ ଲୋକ ପଚାରନ୍ତି ସାର୍ ମୋର କ'ଣ ହେଲା ଯାହା ପାଇଁ କ୍ୟାନ୍ସର ହେଲା ବୋଲି। କଲୋରେକ୍ଟାଲ କ୍ୟାନ୍ସର କିମ୍ବା ବୃହତନ୍ତ୍ର କ୍ୟାନ୍ସର ଯେଉଁ ପେସେଣ୍ଟ ମାନେ ଆସନ୍ତି, ତାଙ୍କ ରିଲେଟିଭ୍ ମାନେ ଆସନ୍ତି, ଏଇ ପ୍ରଶ୍ନ କରିଥାନ୍ତି। ପ୍ରଥମତଃ କୁହାଯିବ ଗୋଟେ ହେଉଛି ସ୍ପୋରାଡିକ୍, ମାନେ ଯାହାର କିଛି କାରଣ ଜଣା ନାହିଁ, କାରଣ ନ ଜାଣି ମଧ୍ୟ କିଛି କ୍ୟାନ୍ସର ହୁଅନ୍ତି। ଦ୍ୱିତୀୟତଃ ଫ୍ୟାମିଲିଆଲ କିମ୍ବା ହେରିଡିଟାରୀ କ୍ୟାନ୍ସର କହୁ, କେତେ ଜଣଙ୍କ ଫ୍ୟାମିଲିରେ ଜେଜେ ବାପାଙ୍କର କ୍ୟାନ୍ସର ହେଇଛି, ବାପାଙ୍କର ହେଇଛି, ତାପରେ ପିଲାଙ୍କର ହେବାର ଚାନ୍ସ ଥାଏ, ତାକୁ କୁହନ୍ତି ହେରିଡିଟାରୀ। ଆଉ କିଛି ନଥାଇ ମଧ୍ୟ ଆମେ ତା'ର ରିସ୍କ ବଢ଼ାଇବାରେ ଲାଗିଛୁ। କ'ଣ ସେଗୁଡ଼ା? ଯେମିତି ଆମେ ସ୍ମୋକିଂ କଲୁ, ମଦ୍ୟପାନ କଲୁ, ଏକ୍ସରସାଇଜ୍ ନ କରି ଅବେସିଟି ହେଲୁ, ଆମ ଖାଦ୍ୟରେ ଫାଇବର ନ ରହିବା, ଏଇସବୁ କଲାବେଳକୁ ରିସ୍କ ଫ୍ୟାକ୍ଟର ବଢ଼ିଯାଉଛି। କିଛି ସମ୍ପର୍କୀୟ ନିଜ ଲୋକ କିଏ ସେଥିରେ ଆକ୍ରାନ୍ତ ନାହାନ୍ତି, ତଥାପି ଆମେ ନିଜେ ଏକ୍ୱାୟାର୍ଡ଼ ମଧ୍ୟ କରିପାରିବା ଯେଉଁ ରିସ୍କ ସବୁ ଦେଇ। ତେଣୁ ଏଇଗୁଡ଼ାକଠୁ ଆମେ ଦୂରେଇ ରହିବା ଦରକାର, ଯେଉଁଟାକୁ ଆମେ ପ୍ରିଭେଣ୍ଟ କରିପାରିବା।
ଓକେ, ଜାଣିବାକୁ ଚାହିଁବି ଯେ କୋଲୋରେକ୍ଟାଲ କ୍ୟାନ୍ସରର ଲକ୍ଷଣ କ'ଣ ବା କେଉଁ କେଉଁ ଲକ୍ଷଣ ସବୁ ଦେଖାଯାଏ ଜଣକୁ ଯଦି କୌଣସି ବ୍ୟକ୍ତିଙ୍କୁ କୋଲୋରେକ୍ଟାଲ କ୍ୟାନ୍ସର ହେଉଛି?
ସବୁଠୁ ଦୁଃଖର କଥା, ଏଇ କଲୋରେକ୍ଟାଲ କ୍ୟାନ୍ସର ଜାଣିବାକୁ କିଛି ଥରେ ଥରେ ଏମିତି ଥିବ, କିଛି ନଥିବ, ଜଣାପଡ଼ିଲାଣି କ୍ୟାନ୍ସର ହେଇଛି, କିଛି ନଥିବ। ଆଉ ଗୋଟେ ହେଉଛି କନଷ୍ଟିପେସନ୍। ଆମେ କାହାକୁ ତରଳ ଝାଡ଼ା ହେଲା କିମ୍ବା କନଷ୍ଟିପେସନ୍ ହେଲା, ସେତେବେଳେ ସତର୍କ ରହିବା କଥା। ସବୁ କନଷ୍ଟିପେସନ୍ ଯେ କ୍ୟାନ୍ସର ହେବ ସେୟା ନୁହେଁ। ଗୋଟେ ଲାଇନ୍ରେ କହିହେବ ଅଲ୍ଟର୍ଡ ବାୱେଲ୍ ହ୍ୟାବିଟ୍, ମାନେ ଆପଣଙ୍କର ଯେମିତିକା ଚାଲିଥିଲା, କିଏ ସକାଳେ ଯାଉଛି ସନ୍ଧ୍ୟାବେଳେ ଯାଉଛି ପାଇଖାନା, କିନ୍ତୁ ଧୀରେ ଧୀରେ ବହୁତ ଥର ଯିବାକୁ ପଡ଼ୁଛି କିମ୍ବା 4-5 ଦିନ ଧରି ହେଉନାହିଁ, ଏଇଟା କ୍ରନିକ୍ ହେଇଯାଇଛି ବହୁତ ଦିନ ଧରି। ତେଣୁ ଏଇ କ୍ରନିକ୍ ହେଲା ମାନେ ସତର୍କ ଘଣ୍ଟି ବାଜିଲା, ଆପଣ ସେତେବେଳକୁ ଟେଷ୍ଟ କରିବା ଦରକାର। ତେଣୁ ଅଲ୍ଟର୍ଡ ବାୱେଲ୍ ହ୍ୟାବିଟ୍ ଗୋଟେ କହିଲି। ଦ୍ୱିତୀୟତଃ ଆପଣଙ୍କ ଷ୍ଟୁଲରେ ରକ୍ତ ଆସିବା ଲାଗିଲାଣି। ଆପଣ ସବୁବେଳେ ଝାଡ଼ା ଯାଇ ନିଜ ଝାଡ଼ାକୁ ସବୁବେଳେ ଦେଖିବା ଦରକାର, ଏଇଟା କିଛି ଖରାପ କଥା ନୁହଁ। ସେଥିରେ ଯଦି ରକ୍ତ ଆସିଛି ଜାଣିଲେ କିଛି ଅସୁବିଧା ଅଛି, ଝାଡ଼ାରେ ରକ୍ତ କିମ୍ବା ଝାଡ଼ା କନସିଷ୍ଟେନ୍ସି ଚେଞ୍ଜ ହେଇଛି କିମ୍ବା ସରୁ ପେନସିଲ୍ ଷ୍ଟୁଲ୍ କୁହନ୍ତି, ପୁରା ଛୋଟ ଛୋଟ ଝାଡ଼ା ଯାଉଛି, ତାହେଲେ ବି ଅସୁବିଧା। କିମ୍ବା ପେଟରେ ପେନ୍ ଆସିଲାଣି, ଭୋକ ଲାଗୁନାହିଁ, ଓଜନ କମିଲାଣି, ଏନିମିଆ ହେଉଛି, ରକ୍ତ ଗଲେ ଏନିମିଆ ହେବ, ତେଣୁ ଥକା ଲାଗୁଛି କିମ୍ବା ଖାଲି ଏନିମିଆ ହେଇ ଚାଲିଛି ଯେ ମାନେ ହିମୋଗ୍ଲୋବିନ୍ କମି ଚାଲିଛି ଜଣା ନାହିଁ। ଏଇସବୁ ହେଲା ମାନେ ଆପଣ ଜାଣିଲେ କିଛି ନିକଟସ୍ଥ ଡାକ୍ତରଙ୍କ ପାଖକୁ ପରାମର୍ଶ ନେବା ଦରକାର, କାହିଁକିନା ଏହା ସାଧାରଣ ନୁହଁ।
ଓକେ ଡକ୍ଟର ମଜୁମଦାର, ଜାଣିବାକୁ ଚାହିଁବି ଏଇଠି ଯେ ଅନେକ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ରହୁଛି, ଆପଣ କହିଲେ ଯେ ଷ୍ଟୁଲରେ ରକ୍ତ ପଡ଼ିବା ଏବଂ କେଉଁଠି ନା କେଉଁଠି ଝାଡ଼ା ଯଦି ନ ହେବା ବା କଠିନ ରହିବା, ଏସବୁର ଲକ୍ଷଣ ମଧ୍ୟ ହୋଇଥାଇପାରେ। କିନ୍ତୁ ସାଧାରଣ ଲୋକଙ୍କ ମନରେ ଥାଏ କି ହୁଏତ ଝାଡ଼ା ପରିଷ୍କାର ନ ହେବା କିମ୍ବା ରକ୍ତ ପଡ଼ିବା ଏସବୁ ହୁଏତ ପାଇଲ୍ସ ହୋଇପାରେ କିମ୍ବା ପଲିପ୍ ହୋଇପାରେ, କିନ୍ତୁ କ୍ୟାନ୍ସର ହୋଇପାରେ, ଇଏ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗୁଛି। ଏ ବାବଦରେ ଟିକେ ବିସ୍ତୃତ ଭାବରେ।
ମୁଁ ଅନ୍ୟ ଉପାୟରେ କହିବି।
ହଁ।
ଦେଖିବେ ପାଇଲ୍ସ, ଦେଖିବେ ଆମ ଇଣ୍ଡିଆରେ ବହୁତ ଜାଗାରେ ଲେଖା ହେଇଥିବ ପାଇଲ୍ସ ଆଉ ଭଗନ୍ଦରକୁ ଉପାୟ। ଭଗନ୍ଦର ମାନେ ଫିସ୍ଚୁଲା।
ଓକେ।
ଫିସ୍ଚୁଲା ପାଇଲ୍ସର ଚିକିତ୍ସା କରିବା ପାଇଁ ଇଣ୍ଡିଆରେ ବୋଧେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, କିନ୍ତୁ ଆମ ପାଖକୁ ଯେତେବେଳେ ଆସନ୍ତି ଆକ୍ଚୁଆଲି କହିବେ ମୋର ପୂର୍ବରୁ ପାଇଲ୍ସ ଥିଲା ସାର୍, ଆଉ ଜାଣିପାରିଲିନି କ୍ୟାନ୍ସର ହେଇଗଲା। ତେଣୁ ଯେକୌଣସି ଜାଗାରେ ଯିଏ ବି ପାଇଲ୍ସ କହୁଛନ୍ତି ପ୍ରଥମେ ଯାଇକି କାରଣ କ'ଣ, କ'ଣ ପାଇଁ ରକ୍ତ ବାହାରୁଛି ଜାଣିବା ଦରକାର। ପାଇଲ୍ସ କ'ଣ? ଆମ ଦେହ ସେ ନଳୀ ଭିତରେ କେତେ ଗୁଡ଼ା ରକ୍ତ ନଳୀ ଯେଉଁ ଭେସେଲ୍ସ ଅଛି, ଭେନ୍ସ ଅଛି, ସେଇଗୁଡ଼ା ସବୁ ଲୁଜ୍ ହେଇକି ରହିଥାଏ, ଆଉ ସେଇଟା ଧୀରେ ଧୀରେ କନଷ୍ଟିପେସନ୍ ହେଲା ବେଳେ ରପ୍ଚର୍ ହେଇକି ସେଇଥିରୁ ବ୍ଲଡ଼ ଆସେ, ସେ ଷ୍ଟୁଲରେ ରକ୍ତ ଆସିଲା। ତେଣୁ ପାଇଲ୍ସରେ ମଧ୍ୟ ରକ୍ତ ଆସିବା ସ୍ୱାଭାବିକ, ଏଇଟାକୁ କୁହନ୍ତି ପାଇଲ୍ସ। କିନ୍ତୁ ଯେକୌଣସି ପାଇଲ୍ସ ହେଲେ ପାଇଲ୍ସ କହିକି ରହିବା ପୂର୍ବରୁ ସେଥିରେ କ୍ୟାନ୍ସର ଆସିବାର ସମ୍ଭାବନା ଅଛି ନା ନାହିଁ ତା ପ୍ରଥମେ ଯାଞ୍ଚ କରିବା ଦରକାର। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଯେଉଁଟା କହୁଛନ୍ତି ପଲିପ୍, ଇଏ ମଧ୍ୟ ବହୁତ କମନ୍ ଆମେ ଶୁଣୁ। ପଲିପ୍ରେ ଟିକେ ଡିଫରେଣ୍ଟ ଜିନିଷ। ପଲିପ୍ ହେଉଛି ଗୋଟେ ଟ୍ୟୁମର୍ ଟାଇପ୍ର ଜିନିଷ। ଏଇଟା ଗୋଟେ ନଳୀ ଭଳିଆ ଆମର ଇଣ୍ଟେଷ୍ଟାଇନ୍ ଯେଉଁ ଅଛି ବୃହତନ୍ତ୍ର, ତା ଭିତରେ ଗୋଟେ ଟ୍ୟୁମର୍ ଥାଏ, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍, ସେଇଟାକୁ ପଲିପ୍ କହୁ। ଯେତେବେଳେ ସପୋଜ୍ ଗୋଟେ ପିଲାର କେବେ କଲୋନୋସ୍କୋପି ସିଗ୍ମୋଡୋସ୍କୋପି କରି ଦେଖିଲେ ଗୋଟେ ପଲିପ୍ ଅଛି, ତାକୁ କାଢ଼ିଦେଲେ, ନ କାଢ଼ିଲେ ସିଏ ଧୀରେ ଧୀରେ 8 ବର୍ଷ, 15 ବର୍ଷ, 20 ବର୍ଷରେ କ୍ୟାନ୍ସରକୁ ପଳାଉଛି। ଏଇଥିରେ ଗୋଟେ ଶୁଣିଥିବେ ବହିରେ ଥିବ FAP, familial adenomatous polyp କୁହନ୍ତି, ଫ୍ୟାପ୍। ସିଏ କ'ଣ ନା ଜଣେ ଜଣଙ୍କର କ୍ରୋମୋଜୋମ୍ 5 ନମ୍ବର କ୍ରୋମୋଜୋମ୍ରେ FAP ଜିନ୍ରେ ମ୍ୟୁଟେସନ୍ ହେଇଯାଇଛି। ମ୍ୟୁଟେସନ୍ ହେଇଗଲା ପରେ ଯେଉଁଟା କଣ୍ଟ୍ରୋଲ୍ ହେବା କଥା ନ ହେଇକି ସିଏ ବଢ଼ି ଚାଲିଛି। ସେମିତି ଗୋଟେ ଲିଞ୍ଚ ସିଣ୍ଡ୍ରୋମ୍ ଅଛି, ସେଇଟା ଗୋଟେ ପଲିପ୍ ଯେଉଁଥିରେ କି ବ୍ରେଷ୍ଟ କ୍ୟାନ୍ସର ହେବ, କୋଲୋନ୍ କ୍ୟାନ୍ସର ହେବ, ପ୍ୟାନକ୍ରିଆଜ କ୍ୟାନ୍ସର ହେବ, ଆଉ ଗାଇନୋକୋଲୋଜିକାଲ କ୍ୟାନ୍ସର ହେବ, ଏମିତି ବହୁତ ଜାଗାରେ କ୍ୟାନ୍ସର ଦେହରେ ହେଇଯିବ। ତେଣୁ ଏଇ ଯେଉଁ ପଲିପ୍ଟାକୁ ସାଧାରଣତଃ ଇଜିଲି ନେବା କଥା ନୁହେଁ, ତାକୁ ଯାଞ୍ଚ କରିବେ, କଲୋନୋସ୍କୋପି କରାଇବେ, ବିଶେଷଜ୍ଞଙ୍କୁ ଦେଖେଇବେ। ଯଦି ଛୋଟବେଳେ ପଲିପ୍ ଅଛି ତାହେଲେ ସେଟା ବାହାର କଲେ ଠିକ୍ ଅଛି, କିନ୍ତୁ ରେଗୁଲାରଲି ଚେକଅପ୍ କରିବା ଦରକାର।
କେଉଁ ବୟସର ଲୋକଙ୍କୁ ଏହା ହୋଇଥାଏ? ସେଭଳି କୌଣସି ବୟସ ସୀମା ରହୁଛି କି?
ଯଦି ବିଦେଶ କଥା ଦେଖିବା ତାହେଲେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହେଇଥାଏ, ସେମାନେ 50ରୁ 60 ବର୍ଷ ଭିତରେ ସ୍କ୍ରିନିଂ କରିଥାନ୍ତି। କିନ୍ତୁ ଆମ ଦେଶରେ ଡେଭଲପିଂ କଣ୍ଟ୍ରି ମାନଙ୍କରେ ଦେଖିବେ ଅଳ୍ପ ବୟସର ଲୋକଙ୍କୁ ହେଉଛି, ଆଉ ସେଇଟା ହେଲା ବେଳକୁ ଗୋଟେ ସିଗ୍ନେଟ୍ ରିଙ୍ଗ ଟାଇପ୍ କ୍ୟାନ୍ସର ହେଉଛି, ଯାହାର ଆଉଟକମ୍ ଏତେ ଭଲ ନୁହେଁ ପରିଣାମ। ତେଣୁ ଆମ ଦେଶମାନଙ୍କରେ ଡେଭଲପିଂ କଣ୍ଟ୍ରି ମାନଙ୍କରେ ଅଳ୍ପ ବୟସ ରହୁଛି, ଧରନ୍ତୁ 45, ସୋ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁଥିରେ ଫ୍ୟାମିଲିଆଲ କ୍ୟାନ୍ସର ଅଛି ସେଇଟା ମଧ୍ୟ 45 ବର୍ଷରୁ ଆରମ୍ଭ ହୋଇଥାଏ।
ଜାଣିବାକୁ ଚାହିଁବି ଯେ ଖାସ କରି ବଞ୍ଚିବାର ଚାନ୍ସେସ୍ କେତେ ରହୁଛି, କେତେ ବର୍ଷ ଗୋଟେ ଲୋକ ବଞ୍ଚିପାରିବେ?
କଲୋରେକ୍ଟାଲ କ୍ୟାନ୍ସର ସ୍କ୍ରିନିଂ ବିଦେଶରେ ଏଇଥିପାଇଁ କରାହେଉଛି, ଯଦି ଆମେ ପ୍ରଥମ ଷ୍ଟେଜ୍ରେ ଧରିଦେଲେ, ଷ୍ଟେଜ୍ 1 ଆଣ୍ଡ 2 କୁହନ୍ତି ଆର୍ଲି ଷ୍ଟେଜ୍, ତାହେଲେ ଖାଲି ସର୍ଜରୀରେ 90% ଲୋକ କ୍ୟୁଅର୍ ହେଇଯିବେ। ସେଇଥିପାଇଁ ତ ଆମେ ଡିସ୍କସ୍ କରୁଛେ କି ଜଲ୍ଦି ତାଙ୍କୁ ଧରିବା। ଯଦି ଷ୍ଟେଜ୍ 3 ଏବଂ 4କୁ ଗଲା ତାହେଲେ ସର୍ଜରୀ କରନ୍ତୁ, କିମୋ ଦିଅନ୍ତୁ, ରେଡ଼ିଓଥେରାପି ଦିଅନ୍ତୁ, ଏତେ ସବୁ ଚିକିତ୍ସା କଲା ପରେ ବି 100ରୁ 50 ଜଣ ଠିକ୍ ହେବେ। ଏପଟେ ଦେଖନ୍ତୁ ଷ୍ଟେଜ୍ 1 2 ହେଲା ବେଳକୁ 100ରୁ 90 ଜଣ ଠିକ୍ ହେଇଯାଉଛନ୍ତି। ଯିଏ ଠିକ୍ ହେଲେ ଲମ୍ବା ଠିକ୍ ରହିବେ, 10 ବର୍ଷ 20 ବର୍ଷ କିମ୍ବା ରୋଗ ଆଦୌ ଆସିବ ନାହିଁ ଯଦି ଚିକିତ୍ସା କଲେ। ତେଣୁ କି ହେଉଛି ପ୍ରଥମ ଅବସ୍ଥାରେ ଧରିବା କଥା, କି ହେଉଛି ଆପଣଙ୍କର ପ୍ରୋବ୍ଲେମ୍ ହେଲା ଯଦି ପରାମର୍ଶ ନିଅନ୍ତୁ, ତାହେଲେ ଯାଇକି ଠିକ୍ ହେବ।
ଓକେ ଡକ୍ଟର ମଜୁମଦାର, ସବୁଠୁ ବଡ଼ ପ୍ରସଙ୍ଗ ବର୍ତ୍ତମାନ ଯେ ସ୍କ୍ରିନିଂ ପ୍ରୋସେସ୍ କିଭଳି ରହିବ ଏବଂ ଚିକିତ୍ସା ପଦ୍ଧତି କିଭଳି ରହିବ, ଅପରେସନ୍ କେଉଁ ଷ୍ଟେଜ୍ରେ ଆବଶ୍ୟକତା ପଡ଼ିବ, ଏ ବାବଦରେ ବିସ୍ତୃତ ଭାବରେ।
ହଁ, ଯେଉଁ କଥା କହିଲି ମୁଁ ଯେ କ'ଣ ହେଲେ ଆମେ ସନ୍ଦେହ କରିବା, ବ୍ଲିଡ଼ିଂ ହେଉଛି, ୱେଟ୍ କମ୍ ହେଉଛି, ରକ୍ତ ଷ୍ଟୁଲରେ ଆସୁଛି, ପେଟ ବଥା ହେଉଛି, ତାହେଲେ ଯାଞ୍ଚ କଲେ ଆମେ ଡାଇଗ୍ନୋସିସ୍ କରୁ କେମିତି ନା ଗୋଟେ ରେକ୍ଟାଲ ଏକ୍ଜାମିନେସନ୍ କରାଯାଏ, କଲୋନୋସ୍କୋପି କରାଯାଏ କିମ୍ବା MRI, CT, ପେଟ୍ ବହୁତ ପ୍ରକାର ଚିକିତ୍ସା ଅଛି, ସବୁ ସରକାରୀ ହସ୍ପିଟାଲ ମାନଙ୍କରେ ମଧ୍ୟ ଅଛି ଏଇ ସୁବିଧା, ବିନା ପଇସାରେ ଯାଞ୍ଚ ହେଇପାରିବ। ପ୍ରଥମତଃ ଆମେ ଯଦି ଧରିଦେଲେ ତାହେଲେ ବାୟୋପ୍ସି କରିକି କନଫର୍ମ କରାଯାଏ କି କ୍ୟାନ୍ସର ଅଛି। କ୍ୟାନ୍ସର ଯଦି ଷ୍ଟେଜ୍ 1, 2ରେ ଅଛି, ତାହେଲେ ଜଣେ ଅଙ୍କୋ ସର୍ଜନ ଏଟାକୁ ସର୍ଜରୀ କରନ୍ତି। କିଛି ନାହିଁ, ସେ ଟ୍ୟୁମରକୁ 5 ସେଣ୍ଟିମିଟର ମାର୍ଜିନ୍ କରିକି କାଢ଼ିଦେଲେ, 12ଟା ଲିମ୍ଫ ନୋଡ୍ କାଢ଼ିଦେଲେ, ଯୋଡ଼ିଦେଲେ, ସେ ଠିକ୍ ହେଇଗଲା, କିଛି ଅସୁବିଧା ନାହିଁ। ଆଡ଼ଭାନ୍ସ ଷ୍ଟେଜ୍ ଅଛି, ଅପରେସନ୍ ପରେ ପୁଣି 6 ମାସ ଯାଏ କିମୋଥେରାପି ଦେବାକୁ ପଡ଼େ, ପୁଣି ସେ ଲୋକ ଠିକ୍ ହେଇଯାଆନ୍ତି। ତେଣୁ ଚିକିତ୍ସା ହେଉଛି କ୍ୟାନ୍ସର ଯେମିତି କିମୋଥେରାପି, ସର୍ଜରୀ, ରେଡ଼ିଓଥେରାପି, ଏଇ ତିନିଟା କରାଯାଇଥାଏ। କେବେ କେବେ କ'ଣ ହୁଏ, ଯଦି ବଢ଼ିଯାଇଛି, ପ୍ରଥମେ ରେଡ଼ିଓଥେରାପି, କିମୋଥେରାପି କରିକି ତାପରେ ଯାଇକି ଅପରେସନ୍ କରିବାକୁ ପଡ଼େ। ଏ ଅପରେସନ୍ ସବୁ ସରକାରୀ ହସ୍ପିଟାଲରେ, ବେସରକାରୀ ହସ୍ପିଟାଲରେ ସବୁ ଜାଗାରେ ସମ୍ଭବ ହେଇପାରୁଛି। ଯେଉଁମାନଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ମଧ୍ୟ ତାଙ୍କର ବିନା ପଇସାରେ ହେଇପାରୁଛି, ପ୍ରାଇଭେଟ୍ ଜାଗାରେ ମଧ୍ୟ। ତେଣୁ ଚିକିତ୍ସା ସାଧନ ଆମରି ଓଡ଼ିଶାରେ ଅଛି, ବାହାରକୁ ଯିବା ଦରକାର ନାହିଁ।
ଡକ୍ଟର ମଜୁମଦାର, ମେଡିସିନ ଦ୍ୱାରା ସମ୍ଭବ କି ଏବଂ ଯଦି ସମ୍ଭବ ତାହେଲେ କେଉଁ ଷ୍ଟେଜରେ ମେଡିସିନର ଆବଶ୍ୟକତା ପଡ଼ିବ?
ମେଡ଼ିସିନ ତ ସ୍କ୍ରିନିଂ କରିବା କଥା କହିଲି, ଯଦି ଯାଞ୍ଚ କଲେ ଅଳ୍ପ ଷ୍ଟେଜ୍ରେ ହେଇଗଲା, ତାହେଲେ ଇଭିନ୍ ଅପରେସନ୍ ନ କରି ଲ୍ୟାପାରୋସ୍କୋପିକ୍ ସର୍ଜରୀ, ଏଣ୍ଡୋସ୍କୋପିକ୍ ସର୍ଜରୀ କରିକି ବି ଠିକ୍ ହେଇଯିବ, ଛୋଟ ଟ୍ୟୁମର୍ ଯଦି ଅଛି। ନହେଲେ ସର୍ଜରୀ ପ୍ରଥମତଃ କରାଯାଏ, ନହେଲେ ମେଡ଼ିସିନ ବୋଇଲେ କିମୋଥେରାପି ଏଇଗୁଡ଼ା ଦିଆଯାଏ। ସେକେଣ୍ଡ ହେଉଛି ସର୍ଜରୀ। ତିନିଟା ଚିକିତ୍ସା ପଦ୍ଧତି କହିଦେଲି। ଆଉ ଟିକେ ହେଉଛି ଆମେ ସବୁଠୁ ବେଷ୍ଟ ହେଉଛି ପ୍ରିଭେନ୍ସନ୍। ଆଦୌ ରୋଗ ହେବାକୁ ଦେବେନି। ମୂଳରୁ ଯଦି ଧରିଦେଲେ ପଲିପ୍ଟା ଅଛି, ପାଇଲ୍ସରୁ ବ୍ଲିଡ଼ିଂ ହେଉଛି, ସେତେବେଳୁ ଯାଞ୍ଚ କଲେ ଅଳ୍ପ ଅବସ୍ଥାରୁ ଆପଣ ଜାଣିପାରିଲେ ଯେ କ୍ୟାନ୍ସର ଅଛି, ତାହେଲେ ସହଜରେ ଚିକିତ୍ସା ହେଇପାରିବ ଆଉ ସମସ୍ତେ କ୍ୟୁଅର୍ ହେଇପାରିବେ।
ଓକେ, ତ ପ୍ରିଭେନ୍ସନ୍ ବିଷୟରେ ଜାଣିବାକୁ ଚାହିଁବି ଡକ୍ଟର ମଜୁମଦାର, ଖାସ କରି ଯେହେତୁ କ୍ୟାନ୍ସର ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଆସେ, ଏ କ୍ୟାନ୍ସର ନ ହେବା ପାଇଁ କ'ଣ କ'ଣ ସବୁ ସଚେତନତା ହେବା ନିହାତି ଦରକାର ଏବଂ କ'ଣ କ'ଣ ସବୁ ଟିପ୍ସ ରହିବ ସାଧାରଣ ଲୋକଙ୍କ ପାଇଁ?
ଫାଷ୍ଟ କହିବି nutrition and diet habit. Actually ଆମ ଦେଶରେ କ'ଣ ହେଉଛି, ଧୀରେ ଧୀରେ କମ୍ କ୍ୟାନ୍ସର କାହିଁକି, କଲୋନ୍ କ୍ୟାନ୍ସର ଇଣ୍ଡିଆରେ ଆମର ଖାଇବା ଇଏ ଥିଲା ଅଲଗା ହ୍ୟାବିଟ୍। ଏବେ ଧୀରେ ଧୀରେ ଆମେ ଫାଷ୍ଟ ଫୁଡ଼୍ ଖାଉଛେ, ପ୍ରୋସେସ୍ଡ ଫୁଡ଼୍ ଖାଉଛେ, ସେଇଥିରେ କ୍ୟାନ୍ସର ବେଶୀ ବଢ଼ିବାରେ ଲାଗିଛି। ଏବେ ଚିନ୍ତାରେ ଆସିଲାଣି ଯେ ଆମର ନେକ୍ସଟ ଜେନେରେସନକୁ କେମିତି ଖାଦ୍ୟରେ ଫାଇବର ଆଉ ରଫେଜ୍ ଦେବା। ଇଣ୍ଟରେଷ୍ଟିଂଲି ସେଥିରେ ସଜେଷ୍ଟ କରାହେଇଛି, ଘରେ ବାପା ମା ମାନେ ଛୋଟ ପିଲା ଯେତେବେଳେ ଅଛି, ନାତି ନାତୁଣୀଙ୍କୁ ଖେଳ ବାହାନାରେ କି ତୁ ଆଜି 30 ଗ୍ରାମ ଫାଇବର ଖାଇଛୁ, ଶାଗ ଖାଇଛୁ, ମୁଁ ବି 30 ଖାଇଲି, କାଲି ଦେଖିବା କିଏ 40 ଗ୍ରାମ ଖାଇବ, ମୁଁ ବି 40 ଗ୍ରାମ ଖାଇବି, ଏମିତି ଗୋଟେ କମ୍ପିଟିସନ୍ କରି ତାଙ୍କ ଡାଏଟ୍ ଚେଞ୍ଜ କରିବା ଦରକାର। ଏଇ ହ୍ୟାବିଟ୍ରୁ ମାଇଗ୍ରେଟ୍ କରିବା ଦରକାର ଆମର ପୁରୁଣା ଖାଇବା ଅଭ୍ୟାସ ଅନୁସାରେ। ଯେ କାହିଁକି ବୁଝିବାକୁ ସହଜ ହେବ, କୋଲୋନରେ ଦେଖିବେ, କୋଲୋନର କାମ ହେଉଛି ଖାଲି ପାଣି ଆବଜର୍ଭ କରିବ, ଆଉ କିଛି ନାହିଁ। ତାପରେ ସେ ଷ୍ଟୁଲଟା ବାହାରିଯିବ। ଆମେ ଯଦି ଫାଷ୍ଟ ଫୁଡ଼୍ ସବୁ ଖାଇଲେ, ସିଏ କ'ଣ କରିବ, କୋଲୋନରେ ବହୁତ ସମୟ ଷ୍ଟାଗନେଣ୍ଟ ହେଇକି ରହିବ, ତଳକୁ ଆଉ ଯିବ ନାହିଁ। ଷ୍ଟାଗନେଣ୍ଟ ହେଲା ମାନେ କ'ଣ ହେବ, ଧୀରେ ଧୀରେ ନାଇଟ୍ରୋଜେନ୍ କମ୍ପାଉଣ୍ଡ ସବୁ ଆବଜର୍ଭ ହେବ, ଟକ୍ସିକ୍ ଯେଉଁଟା ବାହାରି ଯିବା କଥା ସିଏ ଧୀରେ ଧୀରେ ଆବଜର୍ଭ ହେଲାଣି। ସୋ ଏଇ ଯେଉଁ କେମିକାଲ କାର୍ସିନୋଜେନ୍ ସବୁ ଆମ ଦେହକୁ ପଶିକି କ୍ୟାନ୍ସର କରାଇବ। ତେଣୁ ଆମର କାମ କ'ଣ, ଜଲ୍ଦି ବାହାର କରିବା। କେମିତି କରିବା? ଶାଗ ଖାଇ, ଫାଇବର ଖାଇ, ଡାଏଟ୍, ଦହି, ଫ୍ରୁଟ୍ସ ଆଉ ଏକ୍ସରସାଇଜ୍।
ଓକେ,
କେବେ ବି ସିଡେଣ୍ଟାରୀ ଲାଇଫ୍ ରଖିବେନି, ଜଲ୍ଦି ଏକ୍ସରସାଇଜ୍ କରିବେ।
ହଁ, ତ ସବୁଠୁ ବଡ଼ ଜିନିଷ ହେଉଛି ପାଚନ କ୍ରିୟାରେ ଯଦି କୌଣସି ଗଡ଼ବଡ଼ ହୁଏ ତାହେଲେ ଅନେକ ରୋଗ ଡାକି ଆଣେ। ତେଣୁ ଜାଣିବାକୁ ଚାହିଁବି ଯେ ଖାସ କରି ପେଟକୁ ଠିକ୍ ରଖିବା ପାଇଁ ସିମ୍ପଲ ଭାଷାରେ କ'ଣ କ'ଣ ସବୁ ଖାଦ୍ୟପେୟ କରିବା ନିହାତି ଆବଶ୍ୟକତା ରହିଛି ସାଧାରଣ ଲୋକଙ୍କ ପାଇଁ?
ହଁ, ବାଲାନ୍ସ ଡାଏଟ୍, ଖାଦ୍ୟରେ ଫାଇବର ଥିବା ଦରକାର, ଶାଗ ଥିବା ଦରକାର, ଦହି ରହିଥିବା ଦରକାର, ତାପରେ ଆପଣଙ୍କର ଫ୍ରୁଟ୍ସ ନିଶ୍ଚିତ ରହିଥିବା ଦରକାର। କୁହାଯାଉଛି ମିନିମମ୍ 40 ଗ୍ରାମ୍ସ ଫାଇବର ଆମ ଖାଦ୍ୟରେ ଡେଲି ରହିବା ଦରକାର, ଯେଉଁଟାକି ଧୀରେ ଧୀରେ କମିଯାଉଛି ଆମ ଲାଇଫଷ୍ଟାଇଲ୍ ଅନୁସାରେ। କାମ କରୁଛୁ, ଅଳ୍ପ ଟିକେ କ'ଣ ଖାଇଦେଲୁ, ତ ଏଇଟା ରହିଲା। ପାଣି ଅଂଶ ଆମ ଦେହକୁ ଯିବା ଦରକାର, ଦିନକୁ 3-4 ଲିଟର ପାଣି ପିଇବା ଦରକାର। ଆଉ ଏକ୍ସରସାଇଜ୍, ସିଡେଣ୍ଟାରୀ ଲାଇଫକୁ ଆଭଏଡ଼ କରିବେ। ଏଇଟା ଆମର କୋଲୋନ୍ କେୟାର ଆକ୍ଚୁଆଲି ସମସ୍ତେ ଯଦି କରିବେ, ଏଇ କ୍ୟାନ୍ସରକୁ ଆମେ ରୋକିପାରିବା।
ଓକେ, ତ ନିହାତି ଆବଶ୍ୟକତା ରହିଛି। ଯଦି ସଚେତନ ସଠିକ୍ ଭାବରେ କରାଯାଉଛି ତାହେଲେ ହୁଏତ ଆମେରିକା ଭଳି ସ୍ଥିତି ଦେଖାଯିବ ନାହିଁ ଏବଂ ଲୋକେ ସଚେତନ ହେଲେ ଏ ରୋଗକୁ ଆମେ ଦୂରେଇ ପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମଜୁମଦାର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।